ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଟିପିଗୁଡ଼ା ରାଜପୁରଠାରେ ରାଜା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଆର୍ଆର୍ସିସି ଟ୍ରଫି ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଚିଚିଆ କ୍ରିକେଟ ଏକାଦଶ ପର୍ଲା କ୍ରିକେଟ ଏକାଦଶକୁ 9 ୱିକେଟ୍ରେ ପରାସ୍ତ କରି ଆର୍ଆର୍ସିସି ଟ୍ରଫିର ଚାମ୍ପିୟନ ହେବାରେ ହକଦାର ହୋଇଥିଲା। ପର୍ଲା କ୍ରିକେଟ ଏକାଦଶ ନିର୍ଦ୍ଧାରିତ 10 ଓଭରରେ ସମସ୍ତ ୱିକେଟ୍ ହରାଇ ସର୍ବମୋଟ 36 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। ତାହାର ଜବାବରେ ଚିଚିଆ ଦଳ 5 ଓଭରରେ ଗୋଟିଏ ୱିକେଟ୍ ହରାଇ ମ୍ୟାଚ୍ଟିକୁ ବାଜିମାତ କରିଥିଲା। ଫାଇନାଲ ମ୍ୟାଚ୍ରେ ଟିପିଗୁଡ଼ା ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଗୋପାଳ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ, କଳାହାଣ୍ଡି ଜିଲ୍ଲା ବିଜେଡି ଯୁବ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବେଣୁ ନାୟକ, ଓଡ଼ିଶା କ୍ରିକେଟ ଆସୋସିଏସନର ପେନାଲ ଅମ୍ପାୟାର ଶ୍ରୀଯୁକ୍ତ ଟେଜନ କୁମାର ଦୁର୍ଗା, ପାଷ୍ଟର ଫିଲିପି ଦାସ, ଜାଗୃତି ଲାଇଭ୍ ମିଡିଆ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ କ୍ରିଷ୍ଣା ଦାସ ନାୟକ, ସମାଜସେବୀ ଶ୍ୟାମସୁନ୍ଦର ନାୟକ ପ୍ରମୁଖ ମଞ୍ଚାସୀନ ହୋଇ ବିଜେତା ଦଳକୁ ଟ୍ରଫି ସହ ନଗଦ 15,000 ଟଙ୍କା ଓ ଉପବିଜେତା ଦଳକୁ ଟ୍ରଫି ସହ ନଗଦ 10,000 ଟଙ୍କା ପ୍ରଦାନ କରିଥିଲେ। ଆଜିକାର ଖେଳକୁ ପ୍ରଦୀପ କୁମାର ଦାସ ଓ ଭୀଷ୍ମ ସେନାପତି ଖୁବ୍ ସୁନ୍ଦର ଭାବେ ପରିଚାଳନା କରିଥିବା ବେଳେ ଖେଳର ଧାରା ବିବରଣୀ ଶ୍ରୀଯୁକ୍ତ ଦୁର୍ଲଭ ପଟେଲ ଓ ଦିବ୍ୟ ଦୁର୍ଗା ଶୁଣାଇଥିଲେ। ସ୍କୋର ବୋର୍ଡର ଦାୟିତ୍ୱରେ କେଶବ ସୁନା ନେଇଥିଲେ। Man of the series Radhanath O man of the match Rupesh ଅତିଥିଙ୍କଠାରୁ ଗ୍ରହଣ କରିଥିଲେ। କ୍ରିକେଟ କ୍ଲବର ସଭାପତି ଶ୍ରୀଯୁକ୍ତ ସୁବୁଦ୍ଧି ଦୁର୍ଗା, ଉପସଭାପତି ଶିବ ଦାସ, ଭଲେଣ୍ଟିୟର ଚୂଳ ନାୟକ, ଏସ୍ମାଇଲ ଦାସ ପ୍ରମୁଖ ଖେଳଟିକୁ ସହଯୋଗ କରିଥିଲେ। ଧର୍ମଗଡ଼ରୁ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।